ଗତକାଲି ବାଲିଅନ୍ତା ଏବଂ ଆଜି ବାଲିପାଟଣାରେ ମାତ୍ର 24 ଘଣ୍ଟା ମଧ୍ୟରେ ଦୁଇଟି ନୃଶଂସ ହତ୍ୟାକାଣ୍ଡ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି, ଯେଉଁଠି ମଣିଷ ଜୀବନର ମୂଲ୍ୟ ଖେଳନା ସଦୃଶ୍ୟ ହୋଇଯାଇଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଟଙ୍କା ଓ ନିଶା କାରବାରକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଲୁହା ରଡ୍ରେ ପିଟି ପିଟି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ଅଠାନ୍ତର ଗ୍ରାମର ରାକେଶ ମହାନ୍ତି ଓରଫ ମଣ୍ଟୁ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ବେଙ୍ଗବତୀ ବସ୍ତିର ପିଣ୍ଟୁ ସାହା ଓ ମୃତ ରାକେଶଙ୍କ ମଧ୍ୟରେ ଟଙ୍କା ଏବଂ ନିଶା କାରବାରକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇଯାଇ ଅଭିଯୁକ୍ତ ପିଣ୍ଟୁ ଏକ ଲୁହା ରଡ୍ରେ ରାକେଶଙ୍କ ମୁଣ୍ଡକୁ ଶକ୍ତ ଆଘାତ କରିଥିଲା। ରାକେଶ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ ଏବଂ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସହିତ ଉତ୍ତେଜନା ପ୍ରକାଶ ପାଇଛି। ବାଲିପାଟଣା ପୁଲିସ ଅଭିଯୁକ୍ତ ପିଣ୍ଟୁକୁ ଗିରଫ କରିବା ସହିତ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହୁଛି କି ନାହିଁ ସେ ନେଇ ତଦନ୍ତ କରୁଛି। ବାଲିପାଟଣା ଅଞ୍ଚଳରେ ବଢୁଥିବା ନିଶା କାରବାର ଯୋଗୁଁ ଏଭଳି ଅପରାଧ ଘଟୁଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କମିଶନରେଟ୍ ପୁଲିସର ନାକ ତଳେ ଘଟୁଥିବା ଏହି କ୍ରମାଗତ ଅପରାଧ ପ୍ରଶାସନିକ ସଜାଗତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ସ୍ଥାନୀୟ ଲୋକେ ଟାୟାର ଜାଳି ପ୍ରତିବାଦ ମଧ୍ୟ କରିଛନ୍ତି। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦିବାକର, ଇଏ ଘଟଣା ନିଶ୍ଚିତ ରୂପେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆପଣ ଦେଖିବେ, ଗତକାଲି ବାଲିଅନ୍ତାରେ ଇଏ ଘଟଣା ଆଉ ଆଜି ବାଲିପାଟଣାରେ ଇଏ ଘଟଣା, ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ଦୁଇଟି ବଡ଼ ବଡ଼ ଘଟଣା, ସେ ପୁଣି ବିଚ୍ ରାସ୍ତାରେ ପିଟି ପିଟି ମାରିଦେବା। ଆଇନ ଶୃଙ୍ଖଳା ଏକଦମ ବିପର୍ଯ୍ୟସ୍ତ ହୋଇଯାଇଛି। ଲୋକେ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି। ଘଟଣାକୁ କେତେ ଗୁରୁତର ସହିତ ନେଇଛି ପୁଲିସ, ଦିବାକର?
ଦେଖନ୍ତୁ, ନିହାତି ପକ୍ଷେ କହି ରଖିବା ଯେ ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ଯଦି କହିବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ପୋଲିସର ଯେଉଁ କାର୍ଯ୍ୟଧାରା ରହିବା କଥା ସେ କାର୍ଯ୍ୟଧାରା ଆଉ ରହୁନି। ଦିନ ଦ୍ୱିପହର କଥା କହିବା, ସନ୍ଧ୍ୟାବେଳ କଥା କହିବା, ସକାଳ କଥା କହିବା, ସବୁବେଳେ ହିଁ ଅପରାଧ ଘଟୁଛି ଏବଂ ଅପରାଧର ମୂଳ କାରଣ ରହୁଛି ନିଶା। ଏବଂ ଯଦି କହିବା ବାଲିଅନ୍ତା ଏବଂ ବାଲିପାଟଣା, ଯାହାକି କମିଶନରେଟ୍ ପୋଲିସ ଅଧୀନରେ ରହିଛି ଏବଂ ରାଜଧାନୀରେ ଏ ଦୁଇଟି ବ୍ଲକ ରହିଛି, ଥାନା ରହିଛି, ଏଠାକାର ଯେଉଁମାନେ ରହିଛନ୍ତି ଥାନା ଅଧିକାରୀ ରହିଛନ୍ତି, ହୁଏତ ସେମାନଙ୍କର କର୍ତ୍ତୃତ୍ୱ ସେଭଳି ନାହିଁ ଅଞ୍ଚଳ ଉପରେ, ଯାହାଫଳରେ କି ବାରମ୍ବାର ଏଭଳିଆ ଘଟଣା ଘଟୁଛି। ଗତକାଲି ଯଦି କହିବା ସନ୍ଧ୍ୟା ସମୟରେ ନିଶାକୁ ନେଇ ଯୁବକକୁ ପିଟି ପିଟି ହତ୍ୟା କରାଗଲା। ଯେଉଁ ଜାଗାରେ ଆମେ ଠିଆ ହେଇଛେ ଏଇଠାରେ ହିଁ କାଲି ହତ୍ୟା କରାଯାଇଥିଲା ଏବଂ ଏ ସମ୍ପର୍କରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଯେଉଁମାନେ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର ଲୋକଙ୍କର ଦାବି ରହୁଛି ଯେ ଯେଉଁମାନେ ନିଶା କାରବାର ଏଠାରେ କରୁଛନ୍ତି ଏବଂ ଯିଏ ହତ୍ୟା କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ନିଶା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବା ଦରକାର ଏବଂ ତାଙ୍କ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ଦରକାର। ଏଭଳି ଦାବି ନେଇ ଲୋକମାନେ ଆନ୍ଦୋଳନ କରିଛନ୍ତି ଏବଂ ଯେଉଁମାନେ ଆକ୍ରମଣ ବାରମ୍ବାର କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ସବୁବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ବର୍ତ୍ତମାନ ଯଦି କହିବା ଦିନ 10ଟା ଠାରୁ ଏପର୍ଯ୍ୟନ୍ତ ଅଶାନ୍ତ ହୋଇ ଉଠିଛି ଅଠାନ୍ତର ଛକ। ଲୋକମାନେ ଆନ୍ଦୋଳନରେ ବସିଛନ୍ତି, ଦାବି ରହୁଛି। ଯିଏ ରହିଛନ୍ତି ଦେଖୁଛନ୍ତି, ଯଦି ଦେଖେଇବା ଚିତ୍ର ଦେଖାଇବାକୁ ଚାହିଁବି, ଏ ହେଉଛି ଅଠାନ୍ତର ଛକ, ଯେଉଁ ଛକରେ ହିଁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି ଏବଂ ଲୋକମାନଙ୍କର ଦାବି ରହିଛି ଯେ ଯେଉଁମାନେ ଏ ହତ୍ୟାକାଣ୍ଡ ଘଟାଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଲୋକମାନଙ୍କୁ ଯିଏ ରହିଛନ୍ତି ପୋଲିସର ବରିଷ୍ଠ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଯେଉଁ ଆନ୍ଦୋଳନ ରହିଛି ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ତାଙ୍କର ଯେଉଁ କ୍ଷତିପୂରଣ ରହିଛି ସେ ସମ୍ପର୍କରେ ଯେହେତୁ ପ୍ରଶାସନିକ ଅଧିକାରୀ ପୋଲିସ କେବଳ ଆଇନ ଶୃଙ୍ଖଳା ହିଁ ଏଠାରେ ତାକୁ ନିୟନ୍ତ୍ରଣକୁ ଆଣିବ, ମାତ୍ର ଯେଉଁ ସହାୟତା କଥା କୁହାଯାଉଛି ସେଥିରେ ଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ଉପଯୁକ୍ତ ଉପଜିଲ୍ଲାପାଳ ହୁଅନ୍ତୁ, ସେମାନେ ହିଁ ଆସିଲେ ହିଁ ସେମାନଙ୍କୁ ପ୍ରତିଶ୍ରୁତି ଦେବେ। ଏବଂ ଯଦି କହିବା ରେଡ଼କ୍ରସ୍ ପାଣ୍ଠିରୁ ଯାହା ରହିଛି ତାହାକୁ ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି ସେଇ ଅନୁସାରେ ହିଁ ସେମାନଙ୍କୁ ଦିଆଯିବ। ତେବେ ପୋଲିସ କେବଳ ଏଠି ଲୋକଙ୍କୁ ବୁଝାଉଛି ଯେଭଳି ଭାବରେ ଆଉ ଉତ୍ତେଜନା ପରିସ୍ଥିତି ନ ହେଉ ଏବଂ ଅଞ୍ଚଳରେ ଶାନ୍ତି ବଜାୟ ରହୁ। ଆମ ସହିତ ଏ ଅଞ୍ଚଳର କିଛି ଲୋକ ଅଛନ୍ତି, ଆଲୋଚନା କରିବା। କ'ଣ ଚାହୁଁଛନ୍ତି, ଅଞ୍ଚଳରେ କ'ଣ ହେବା ଦରକାର?
ନାଇଁ, ବର୍ତ୍ତମାନ ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ। ଏ ଅଠାନ୍ତର ଗ୍ରାମ ପଞ୍ଚାୟତର ମୁଁ ଜଣେ ୱାର୍ଡ଼ ସଭ୍ୟ ଅଛି ଏବଂ ଜଣେ ସମାଜସେବୀ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେଉଁ ନିଶା କାରବାରକୁ ନେଇକି ଯେଉଁ ବାତାବରଣ ସୃଷ୍ଟି ହେଉଛି ସେଟା ବନ୍ଦ କରାଯାଉ ଏବଂ ଯେଉଁ ପରିବାର ଯାହାର କ୍ଷତିଗ୍ରସ୍ତ ହୋଇଛି ସେ ମାଆକୁ ଉଚିତ ନ୍ୟାୟ ମିଳୁ ଏବଂ ତାକୁ କ୍ଷତିପୂରଣ ମିଳୁ ଏବଂ ପ୍ରଶାସନିକ ଅଧିକାରୀମାନେ ପୂର୍ଣ୍ଣମାତ୍ରା ସହଯୋଗ କରନ୍ତୁ, ଆମେ ତାଙ୍କ ସହିତ ଅଛୁ। ଏବଂ ଅଞ୍ଚଳରେ ଯେଉଁ ଆଜି ଉତ୍ତେଜନା ସୃଷ୍ଟି ହେଇଛି ଏଇଥିପାଇଁ ଏ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଏକମାତ୍ର ସେ ପରିବାରକୁ ଆବଶ୍ୟକୀୟ କ୍ଷତିପୂରଣ ସରକାର ନିଶ୍ଚିତ ତାଙ୍କ ଦାବି ପୂରଣ କରନ୍ତୁ, ମୋର ଏତିକି ନିବେଦନ।
ନିହାତି ପକ୍ଷେ ଯାହା ଶୁଣୁଥିଲେ ସମସ୍ତଙ୍କର ଯେଉଁ ଅଞ୍ଚଳବାସୀଙ୍କର ଦାବି ରହୁଛି ଯେ ଯିଏ ମୃତ୍ୟୁବରଣ କରିଛନ୍ତି, ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ
ନ୍ୟାୟ ମିଳୁ ଇଏ ଦାବି କରୁଛନ୍ତି ବର୍ତ୍ତମାନ ସେଠାକାର ଲୋକେ ଏବଂ ତଦନ୍ତ ଜାରି ରହିଛି। ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ।